ହରି ଓମ୍। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ହୃଦୟର ସହ ଆନ୍ତରିକତାର ଅଭିନନ୍ଦନ ଜ୍ଞାପନ କରି ଆରମ୍ଭ କରୁଛୁ ଆଜିର ଅଡ଼ିଓ ମାଧ୍ୟମରେ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ। ଆଜି ରହିଛି ମାଘ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଦିବା 11ଟା 39 ମିନିଟ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଚତୁର୍ଥୀ ତିଥି ଆଜି ଭୋଗ ରହିବେ। ତେଣୁ ଆଜି ରହିଛି ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ପଦ୍ମବେଶ ଏବଂ ବରଦା ମହାଗଣପତି ପୂଜା ଏବଂ ଅଲଭ୍ୟ ପ୍ରାପ୍ତିର ଯୋଗ ଆଜି ରହିଛି। ଏବଂ ଆଜିର ଦିନରେ ଯଦି ଆପଣମାନେ ଗୁଡ଼ ଏବଂ ଲୁଣ ଯଦି ଆପଣ କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ଯଦି ଆପଣ ଦାନ କରିବେ, ତାହେଲେ ତା ଦେହରେ ଆଜି ଆପଣଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତି ସହିତ ସପ୍ତ ଜନ୍ମର ଦାରିଦ୍ର ଦୋଷ ଆଜି ସମ୍ପୂର୍ଣ୍ଣ ରୂପେ ଦୂର ହେବ। ତେଣୁ ଆଜିର ତାରିଖ 1/2/2025 ମସିହା, ଆଜି ଶନିବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 23 ମିନିଟ 11 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 36 ମିନିଟ 45 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ, ଯଦି ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ରାତ୍ର 8ଟା 35 ମିନିଟ ଭିତରେ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ପୂର୍ବ ଭାଦ୍ର ନକ୍ଷତ୍ର, ରାତ୍ର 2ଟା 33 ମିନିଟ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ଉତ୍ତରା ଭାଦ୍ର ନକ୍ଷତ୍ର ଭୋଗ ହେବା ପାଇଁ ରହିଛନ୍ତି। କିନ୍ତୁ ଆଜିର ଚନ୍ଦ୍ର କୁମ୍ଭ ରାଶିରେ ରାତ୍ର 8ଟା 58 ମିନିଟ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ମୀନ ରାଶିରେ ଚନ୍ଦ୍ର ଭୋଗ ହେବା ପାଇଁ ରହିବେ। ତେଣୁ ଯେହେତୁ ଆଜି ଶନିବାର ରହିଛି, ବୃଷ, ସିଂହ ଏବଂ କନ୍ୟା ରାଶି ପ୍ରତି ଆଜି ଗୋଟେ ଘାତବାର ରହିଲା ଏବଂ ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସୂର୍ଯ୍ୟ ଉଦୟରୁ ରାତ୍ର 2ଟା 33 ମିନିଟ ମଧ୍ୟରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତ୍ର 2ଟା 33 ମିନିଟ ପରେ ଆଜି ଯେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ତୃତୀୟା ଏବଂ ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତା ସହିତ ଯଦି ଆମେ ଆଜି ଦେଖୁଛେ, ଯେହେତୁ ଆଜି ତୃତୀୟା ଦିନ 11ଟା 39 ମିନିଟ ପର୍ଯ୍ୟନ୍ତ ରହୁଛି, ଆଜି ଆମେ ତୃତୀୟାରେ ସମସ୍ତେ ଜାଣିଛେ ପୋଟଳ ଖାଇବା ପାଇଁ ମନା କରାଯିବ ଏବଂ 11ଟା 39 ମିନିଟ ପରେ ମୂଳା ଖାଇବା ପାଇଁ ମନା କରାଯାଇଛି। ତା ସହିତ ଆଜିର ରାହୁକାଳ ଦିନ 9ଟା 11 ମିନିଟରୁ 10ଟା 36 ମିନିଟ ଏବଂ ଆଜିର କାଳବେଳା ସୂର୍ଯ୍ୟ ଉଦୟରୁ 7ଟା 46 ମିନିଟ, ତା ସହିତ 4ଟା 16 ମିନିଟରୁ 5ଟା 41 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ରହିବ। ତେଣୁ ଯଦି ଆମେ ଆଜି ଅମୃତବେଳା ଦେଖିବା, ତାହେଲେ ଦିନ 10ଟା 37ରୁ 12ଟା 23 ମିନିଟ ପର୍ଯ୍ୟନ୍ତ ଏବଂ 3ଟା 25 ମିନିଟରୁ 4ଟା 15 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ରହିବ। ଏ ସମୟ ପରେ ଯଦି ଆମକୁ ଆହୁରି ସମୟ ଦରକାର, ରାତ୍ରରେ ଯଦି ଦେଖିବା, ତାହେଲେ ରାତ୍ର 8ଟା 13 ମିନିଟରୁ 10ଟା 45 ମିନିଟ ପର୍ଯ୍ୟନ୍ତ ଆମଙ୍କ ଆଜି ଗୋଟେ ଅମୃତର ବେଳା ଭୋଗ ରହିଛି। ତେଣୁ ଏଇ ଶୁଭ ସମୟ ଭିତରେ ଯଦି ଆମେମାନେ ବିଭିନ୍ନ ପ୍ରକାର, ଯେହେତୁ ଆଜ୍ଞା ଆଜି ଗୁଡ଼ ଲବଣ ଦାନ ବ୍ରତ ଆଜି ରହିଛି ବା ଜଗନ୍ନାଥ ମହାପ୍ରଭୁଙ୍କ ଯୋଉ ପଦ୍ମବେଶ ଆଜି ରହିଛି, ଯଦି ଏଇ ସମୟ ଭିତରେ ଯଦି ଆମେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା କିମ୍ବା କିଛି ଯଦି ଆମେ ଦାନ ଦେବା, ତାହେଲେ ଆମର ଏଇ ଯୋଉ ରହିଛି ପୂର୍ବ ଜନ୍ମର ଯୋଉ କିଛି ପାପ ରହିଛି, ସମସ୍ତ ପ୍ରକାର ପାପ ଧ୍ୱଂସ ହେଇଯିବ। ତେଣୁ ଆସନ୍ତୁ ଆମେମାନେ ଆଜି ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି।
ମେଷ ରାଶିରେ ଆଜ୍ଞା ଏକାଦଶ ଚନ୍ଦ୍ର ଭୋଗ ରହିବ କେତେବେଳ ପର୍ଯ୍ୟନ୍ତ ନା ରାତ୍ର 8ଟା 58 ମିନିଟ ପର୍ଯ୍ୟନ୍ତ। ଦେଖିବା ପାଇଁ ଗଲେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ କୌଣସି ନା କୌଣସି କାରଣକୁ ନେଇ ମନଟା ଆଜି ଗୋଟେ ମନସ୍ତାପର ଯୋଗ ଆଜି ରହିବ। ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଅତି ନିବିଡ଼ ରହିବ। ପାରିବାରିକ ସୁଖ ଆଜି ମିଳିବ। ଗୃହରେ କିଛି ଗୋଟେ ଆନନ୍ଦର ଉତ୍ସବ ମଧ୍ୟ ଆଜି ରହିଅଛି। ତା ସହିତ ଯଦି ଆପଣ ସକ୍ଷମ ଅଛନ୍ତି ଗୃହ, ଭୂମି, ବାହନ କିଣାକିଣି କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ ଏବଂ ବନ୍ଧୁମାନଙ୍କର ଗୃହକୁ ଆଜି ଆପଣଙ୍କର ମଧ୍ୟ ଆଗମନ ଆଜି ଘଟିପାରେ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ କିଛି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ପିଲାମାନଙ୍କ ପାଇଁ ମନଟା ଆଜି କିଛି ନା କିଛି ଗୋଟେ ମନସ୍ତାପର ଯୋଗ ରହିବ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ଟିକେ କଷ୍ଟକର ଆଜି ତାଙ୍କୁ ରହିପାରେ ଏବଂ ମହିଳାମାନେ ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଆମେମାନେ ହାତ ଯୋଡ଼ି ପ୍ରଣାମ କରି ଆମର ସବୁ ପ୍ରକାର ଶୁଭ କାର୍ଯ୍ୟକୁ ଆମେ ଆରମ୍ଭ କରିବା, ଆପଣମାନେ ଦେଖିବେ ସେ କାର୍ଯ୍ୟରେ ଆମକୁ ସମସ୍ତ ପ୍ରକାର ଶୁଭ ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ବୃଷ ରାଶି, ଦଶମ ଚନ୍ଦ୍ର। ତା ସହିତ ଯଦି ଆମେ ଦେଖୁଛେ ଆଜି ଗୋଟେ ଘାତ ବାର ମଧ୍ୟ ଭୋଗ ରହିଛି, କିନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଉପରେ ଲୋକମାନେ ଆଜି ଆଙ୍ଗୁଳି ନିର୍ଦ୍ଦେଶ ମଧ୍ୟ କରିପାରନ୍ତି। ମାତ୍ର ଧନଲାଭର ଗୋଟେ ଯୋଗ ରହିଛି। ପାରିବାରିକ ହସ ଖୁସି ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ସୁଖ ସମ୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ସୁଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଅତି ନିବିଡ଼ ରହିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ମଧ୍ୟ ଆଜି କେତେକାଂଶରେ ସଫଳତା ମିଳିବ। ତା ସହିତ କିଛି ଯଦି ଆପଣ ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା କରିଛନ୍ତି, ସେ କାର୍ଯ୍ୟରୁ ମଧ୍ୟ ଆଜି ଆପଣଙ୍କୁ ସଫଳତା ଆପଣଙ୍କୁ ମିଳିବ। ଏବଂ ଆପଣଙ୍କର ଯେଉଁ ଶତ୍ରୁମାନେ ଅଛନ୍ତି, ସେମାନେ ଆଜି ଆପଣଙ୍କ ସହିତ ମିତ୍ରତା ରୂପରେ ଆଚରଣ କରିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ନ ପାଇଲେ ମଧ୍ୟ ଅନେକାଂଶରେ ଆଜି ଆପଣଙ୍କୁ ସମ୍ମାନିତ ହେବାର ଗୋଟେ ଯୋଗ ଆପଣଙ୍କୁ ରହିବ। ଏବଂ ପିଲାମାନଙ୍କର ପ୍ରତି ଆଜି ସମୟଟା ଆଜି ବହୁତ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇ ସେମାନେ ଆଜି ଗର୍ବ ଅନୁଭବ କରିବେ। ମହିଳାମାନେ ଆଜି ଅନେକାଂଶରେ ଖୁସି ରହି ଦିନଟିକୁ ଅତି ଆନନ୍ଦର ସହ ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି, ନବମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ଆଜି ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ଘଟିବ। ବହୁତ ଦିନରୁ ଲାଗି ରହିଥିବା ବିବାଦ ଆଜି କିଛିଟା ନାହିଁ କିଛି ଗୋଟେ ଉଗ୍ର ରୂପ ନେଇପାରେ, ତେଣୁ ସତର୍କ ରହିବେ। ପାରିବାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲୋକମାନଙ୍କର ସହାନୁଭୂତି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, ମାତ୍ର ଏ ବ୍ୟୟଟି ଆଜି କିଛି ଶୁଭ କାର୍ଯ୍ୟରେ ଆଜି ମଧ୍ୟ ବ୍ୟୟ ରହିବ। ତା ସହିତ ଆଜି ଯଦି ଆପଣ ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଯଦି ଆପଣ ରିଅଲ ଇଷ୍ଟେଟରେ କାମ କରୁଛନ୍ତି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ନିଜର ଲୋକମାନେ ଯେଉଁ ପର ଭଳି ଆପଣଙ୍କୁ ବିବେଚନା କରୁଥିଲେ, ସେମାନେ ଆଜି ଆପଣଙ୍କୁ ଅତ୍ୟଧିକ ଶ୍ରଦ୍ଧା ମଧ୍ୟ ଦେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆପଣ ଶ୍ରଦ୍ଧା ଭାଜନ ମଧ୍ୟ ଆଜି ହେବା ପାଇଁ ସକ୍ଷମ ରହିବେ। ତା ସହିତ ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ସତର୍କ ରହିବେ।
ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣ ତାଙ୍କୁ ଆଜି ଆପଣ ଅତ୍ୟଧିକ ଯତ୍ନ କରନ୍ତୁ, ତାଙ୍କର ମନ କଥାକୁ ଆଜି ଆପଣ ବୁଝନ୍ତୁ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆପଣ ଦେଖିବେ ଆଜି କିଛି ଶୁଭ କାର୍ଯ୍ୟ ଆପଣଙ୍କ ଉପରେ ଆଜି ଏତେ ନ୍ୟସ୍ତ ରହିବ, ଯାହାକୁ ନେଇ ଆଜି ଆପଣ ଅତ୍ୟଧିକ ଚିନ୍ତିତ ମଧ୍ୟ ରହିପାରନ୍ତି। କର୍ମକ୍ଷେତ୍ରରେ ଉତ୍ତରତର ଉନ୍ନତିର ଯୋଗ ମଧ୍ୟ ଆଜି ଆପଣଙ୍କୁ ରହିବ। ସମସ୍ତ ପ୍ରକାର ଶୁଭ ଆଜି ଆପଣଙ୍କୁ ପ୍ରାପ୍ତି ମଧ୍ୟ ଘଟିବାର ଗୋଟେ ଯୋଗ ମଧ୍ୟ ରହୁଛି। ଏବଂ ପିଲାମାନଙ୍କ ପାଇଁ ମନଟା ଆଜି କେତେକାଂଶରେ ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସେମାନଙ୍କୁ ସଫଳତା ମିଳିବ ଏବଂ ମହିଳାମାନେ ଦିନଟିକୁ ଆଜି ଗୃହ କାର୍ଯ୍ୟରେ ଲିପ୍ତ ରହି ତାଙ୍କର ପରିବାରକୁ ହସ ଖୁସିରେ ନେବା ପାଇଁ ଚେଷ୍ଟା କରିବେ ଏବଂ ତା ଦେହରେ ମଧ୍ୟ ଆଜି ସେମାନେ ସଫଳତା ତାଙ୍କୁ ମିଳିବ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି, ଅଷ୍ଟମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜ୍ଞା ଆଜି ଆପଣଙ୍କ ଉପରେ ଏତେଟା ରହିବ ନାହିଁ, କାରଣ ଆଜି କୌଣସି ନା କୌଣସି କାରଣକୁ ନେଇ ଆଜି ଅତ୍ୟଧିକ ଧନ ଖର୍ଚ୍ଚର ଗୋଟେ ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। କୌଣସି ପ୍ରକାର କାର୍ଯ୍ୟକୁ ଆଜି ଆପଣ ଦାୟିତ୍ୱ ସହ ତୁଲେଇବା ପାଇଁ ଚିନ୍ତା କରି ତା ଦେହରେ ଆଜି ଆପଣଙ୍କୁ ବିଫଳତାର ସ୍ୱାଦ ଆଜି ଚାଖିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ନିବିଡ଼ ରହିବ, ମାତ୍ର ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀରେ କର୍ମକ୍ଷେତ୍ରରେ ଆଜି ଗୋଟେ ବାଧା ମଧ୍ୟ ଆଜି ଆପଣଙ୍କୁ ଦେଖାଦେବ। ଆଜି ଯେଉଁ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ବାଣିଜ୍ୟରେ ଉତ୍ତରତର ଉନ୍ନତି ରହିବ। ତା ସହିତ ଆର୍ଥିକ ସାହାଯ୍ୟ ସହଯୋଗ ମିଳିବାର ଯେଉଁ ଆପଣ ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନଟା ଆଜି ଗୋଟେ ବାସ୍ତବତାର ରୂପ ନେବା ପାଇଁ କିଛି ସମୟ ଆଜି ଆପଣଙ୍କୁ ଲାଗିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ଏବଂ ଗୃହରେ କିଛି ଶୁଭ କାର୍ଯ୍ୟ କରିବା ପାଇଁ ଆପଣ ଯେଉଁ ଚିନ୍ତା କରିଥିଲେ ସେ କାର୍ଯ୍ୟଟା ବିଳମ୍ବ ହେବାରୁ ମାନସିକ ସ୍ତରରେ ଆପଣଙ୍କୁ ଆଜି କ୍ରୋଧ ଭାବ ଆଜି ଲାଗିପାରେ। ତେଣୁ ଆଜି କ୍ରୋଧକୁ ଆଜି ଆପଣ ନିୟନ୍ତ୍ରଣରେ ରଖନ୍ତୁ। ତା ସହିତ ଛୋଟ ଛୋଟ ପିଲାମାନଙ୍କର ଆଜି ଆପଣ ଅତ୍ୟଧିକ ଯତ୍ନ ନିଅନ୍ତୁ। ପିତାମାତାଙ୍କର ସେବା ଆଜି ଆପଣଙ୍କ ପାଇଁ ଏକାନ୍ତ କାମ୍ୟ। ତା ସହିତ ଗୃହରେ ଶୁଭ ସମାଚାର ପାଇବା ପାଇଁ ଗୋଟେ ଦୀପ ଆପଣଙ୍କ ଗୃହରେ ଆଜି ଲଗାନ୍ତୁ। ଉତ୍ତର ମୁଖା କରି ଆଜି ଗୋଟେ ଦୀପ ଆଜି ଆପଣ ଲଗାନ୍ତୁ। ନିଶ୍ଚୟ କିଛି ନା କିଛି ଆଜି ଆପଣଙ୍କୁ ଶୁଭ ସମାଚାର ମିଳିବ। ଏବଂ ଯଦି ଆମେ ଦେଖୁଛେ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ତାଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ମହିଳାମାନେ ଆଜି କୌଣସି ନା କୌଣସି କଥାକୁ ନେଇ ଆଜି ମାନସିକ ସ୍ତରରେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ଦେଖନ୍ତୁ ଆଜ୍ଞା, ଆଜି ସପ୍ତମ ଚନ୍ଦ୍ର ଆଜି ଆପଣଙ୍କ ପାଇଁ ଭୋଗ ରହିଛି। ମୁଁ କାହିଁକି କହୁଛି ନା, ଯେହେତୁ ଆଜି ରାତ୍ର 8ଟା 58 ମିନିଟ ପର୍ଯ୍ୟନ୍ତ କୁମ୍ଭ ରାଶିରେ ଚନ୍ଦ୍ର ରହିଲେ ଆଜ୍ଞା, ସକାଳୁ 8ଟା 58 ମିନିଟ ଭିତରେ କିଛି ନା କିଛି ଆଜି ଆମକୁ ସେ ଶୁଭ ଫଳ ଆମକୁ ସେ ଦେବ। କିନ୍ତୁ ଯଦି ଆମେ ଦେଖିବା, ତା ସହିତ ଗୋଟେ ଘାତ ବାର ଆଜି ଆମକୁ ଭୋଗ ରହିଛି। ଆପଣମାନେ ଯଦି ଆଜି ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାକୁ ଆଜି ଟିକେ ସ୍ଥଗିତ ରଖନ୍ତୁ, ନହେଲେ କିଛି ନା କିଛି ଗୋଟେ ଦୁର୍ଘଟଣାର ଭୟ ଆଜି ଆପଣଙ୍କୁ ରହୁଛି। ପରିବାର ଭିତରେ ନିଜର ଲୋକମାନେ ଆଜି ଆପଣଙ୍କର ହାତକୁ ଛାଡ଼ି ଦେଇପାରନ୍ତି। ଅତ୍ୟଧିକ ଚିନ୍ତା ହେତୁ ଶାରୀରିକ କଷ୍ଟ ଆଜି ଟିକେ ଭୋଗିବାକୁ ପଡ଼ିପାରେ। ବାହାରକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କିନ୍ତୁ ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ।
କୌଣସି ନା କୌଣସି ଶୁଭ ଖବର ପାଇବା ପାଇଁ ଯେଉଁ ଆପଣ ଚାତକ ଭଳି ଚାହିଁ ବସିଥିଲେ, ସେ ଶୁଭ ଖବର ଆଜି ମିଳିବ ଯେ, କିନ୍ତୁ ଆଜି ଟିକେ ସମୟ ସେଥିପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ସଭା ସମିତିରୁ ଆପଣଙ୍କୁ ପ୍ରଶଂସା ମିଳିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ହେବାର ଗୋଟେ ଯୋଗ ଆପଣଙ୍କୁ ରହୁଛି। ତା ସହିତ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଗୋଟେ ଅସ୍ତବ୍ୟସ୍ତ ରହିପାରେ। ଆପଣ ଯଦି ଦେଖୁଛନ୍ତି, ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ସିଂହ ରାଶି ବାଲା ହେଉଛନ୍ତି ଏକ ଜିଦିଆ ସ୍ୱଭାବ, ତେଣୁ ଆଜି ଆପଣ ଜିଦିକୁ ଛାଡ଼ି ଦିଅନ୍ତୁ। ଲୋକମାନଙ୍କର ଆଜି ଆପଣ ଉପକାର କରନ୍ତୁ। ଯଦି ଦେଖିବା, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସେମାନଙ୍କୁ ସଫଳତା ମିଳିବ ଯେ, ମାତ୍ର ଟିକେ କଷ୍ଟକର ଦେଖାଯାଉଛି। ମହିଳାମାନେ ଘାତବାର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଫଳତା ତାଙ୍କୁ ରହିବ। ତେଣୁ ସମସ୍ତ ପ୍ରକାର ବିଫଳତାକୁ ଘୋଡ଼େଇ ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କୁ ଆଜି ଷଷ୍ଠ ଚନ୍ଦ୍ର ଆଜ୍ଞା ଭୋଗ ରହିବେ। ତା ସହିତ ଯେହେତୁ ଆଜ୍ଞା ଆଜି ଶନିବାର ରହିଛି, ଘାତବାର ବି ଆଜି ଭୋଗ ରହିଛି ନା, କିନ୍ତୁ ଯଦି ଆମେ ଦେଖୁଛେ, ଆପଣ ଯେକୌଣସି ଆଜ୍ଞା କାମ କରୁଛନ୍ତି ନା, ସେ କାମରେ ଆଜି ଆପଣଙ୍କୁ ବହୁତ ବଢିଆ ଖୁସି ଗୋଟେ ମିଳିବ। ଆଶା କରିଥିବା କାର୍ଯ୍ୟ ଆଜି ପୂର୍ଣ୍ଣ ରହିପାରେ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ଆଜି ବୃଦ୍ଧି ଘଟିବ। ମାନସିକ ସ୍ତରରେ ଯେଉଁ ଆପଣ ଅସ୍ତବ୍ୟସ୍ତ ରହୁଥିଲେ କିଛି କାର୍ଯ୍ୟ କରିବା ପାଇଁ, ଯେଉଁ କାର୍ଯ୍ୟଟା ହେଇପାରୁନଥିଲା, ଆପଣ ଦେଖିବେ ଆଜି ଅନାୟାସରେ ସେ କାମଟା ଆଜି ପରିପୂର୍ଣ୍ଣ ରହିବ। ପାରିବାରିକ ସୁଖ ସମୃଦ୍ଧି ଆଜି ଆପଣଙ୍କୁ ମିଳିବ ଏବଂ ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ତା ସହିତ ଯଦି ଆପଣଙ୍କର ଶାରୀରିକ ଅସୁସ୍ଥତା ଟିକେ ଥିଲା, ସେ ଆଜି ସୁସ୍ଥତା ଆଜି ଆପଣ ଅନୁଭବ କରିବା ପାଇଁ ଆଜି ଟିକେ ଡେରି ଲାଗିବ। ତେଣୁ ଆଜି ନିଜର ଶରୀର ପ୍ରତି ଆପଣ ଆଜି ଯତ୍ନ ଆଜି ନିଅନ୍ତୁ ଏବଂ ନୂତନ କାର୍ଯ୍ୟରେ ଆପଣ ଯେଉଁ ଖୁସି ରହିଛନ୍ତି, ସେ ଖୁସିକୁ ବଳବତ୍ତର ରଖିବା ପାଇଁ ଯଦି ଆପଣ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଆଜି ଜପ କରୁଛନ୍ତି, ଆପଣ ଦେଖିବେ ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ତୁଳା ରାଶି, ପଞ୍ଚମ ଚନ୍ଦ୍ର। ତା ସହିତ ଦେଖିବା ଯଦି ଆଜି ଗୋଟେ ଘାତ ଚନ୍ଦ୍ର ମହିଳାମାନଙ୍କ ପାଇଁ ଭୋଗ ରହିଛି, କିନ୍ତୁ ପଞ୍ଚମ ଚନ୍ଦ୍ରର ପ୍ରଭାବରେ ଆଜି କିଛି ବନ୍ଧୁମାନଙ୍କର ମିଳନ ଘଟିବ। ହଜି ଯାଇଥିବା ଜିନିଷ ଆଜି ପୁଣି ଆପଣ ଫେରି ପାଇପାରନ୍ତି। ବାହାରକୁ ଯାତ୍ରା କଲେ ଯାତ୍ରାରେ ଆଜି ଆପଣଙ୍କୁ ସଫଳତା ମିଳିବ। ନିଜର ଲୋକମାନଙ୍କର ଠାରୁ ଆଜି ଆପଣଙ୍କୁ ନିନ୍ଦା ମଧ୍ୟ ମିଳିପାରେ, ତେଣୁ ସତର୍କ ରହିବେ। ତେଣୁ ଶତ୍ରୁମାନେ ଆଜି ତାଙ୍କର ପ୍ରକୋପ ଆଜି ବୃଦ୍ଧି ଘଟିବ। ଆର୍ଥିକ ସମସ୍ୟା ଦେଇ ଆଜି ଗତି କରିବାକୁ ପଡ଼ିପାରେ। କୌଣସି ପ୍ରକାର କାର୍ଯ୍ୟର ଭାର ଆଜି ଆପଣଙ୍କର ମୁଣ୍ଡ ଉପରେ ଆଜି ଏତେ ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଆଜି ଟିକେ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିପାରେ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ଘଟିବ, ମାତ୍ର ପତି ପତ୍ନୀଙ୍କର ସହିତ ସମ୍ପର୍କଟା ଆଜି କେତେଟା ନିବିଡ଼ ମଧ୍ୟ ରହିପାରେ। ମାତ୍ର ଘାତଚନ୍ଦ୍ରର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଳମ୍ବ ସହିତ ବାହାରକୁ ଯାତ୍ରା କଲେ ଯାତ୍ରାରେ ଆଜି ବିଳମ୍ବ ମଧ୍ୟ ଘଟିବ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ ହେବାକୁ ଆଜି ସମୟ ମଧ୍ୟ ଲାଗିବ। ନିଜର ଲୋକମାନେ ଆଜି କଟୁ କଥା ମଧ୍ୟ ଆଜି ଆପଣଙ୍କୁ କହିପାରନ୍ତି। ତେଣୁ ଦେଖିବା ପାଇଁ ଗଲେ ଆଜି ମଧ୍ୟମ ଧରଣର ଫଳ ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଚିନ୍ତା କିଛି କରନ୍ତୁ ନାହିଁ। ମହାପ୍ରଭୁଙ୍କ ଉପରେ ଆପଣ ଚିନ୍ତାକୁ ଆଜି ଆପଣ ଛାଡ଼ି ଦିଅନ୍ତୁ। ଆପଣ ଦେଖିବେ ପିଲାମାନଙ୍କର ଭବିଷ୍ୟତକୁ ନେଇ ଯେଉଁ ମନ ଭିତରେ କିଛି ନା କିଛି ଗୋଟେ ଚିନ୍ତା ଲାଗି ରହିଥିଲା, ତା ଦେହରୁ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ବହୁତ କଷ୍ଟ କରିବାକୁ ପଡ଼ିପାରେ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିବେ।
ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତୀ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ଚତୁର୍ଥ ଚନ୍ଦ୍ର ଭୋଗ। ଚନ୍ଦ୍ରମାନଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ ରହିବ ନାହିଁ। ଆଜି ଗୋଟେ ମାନ ମନାନ୍ତର ଆଜି ରହିପାରେ। ନିଜର ଲୋକମାନେ ଆଜି ଆପଣଙ୍କ ହାତକୁ ଛାଡ଼ି ଦେଇପାରନ୍ତି। ପାରିବାରିକ ସମସ୍ୟା ଦେଇ ଗତି କରିପାରେ। ପିଲାମାନଙ୍କର ଭବିଷ୍ୟତକୁ ନେଇ ମନଟା ଆଜି ଗୋଟେ ଅଶାନ୍ତି ରହିପାରେ। ଆର୍ଥିକ କ୍ଷତିର ଗୋଟେ ଯୋଗ ମଧ୍ୟ ରହୁଛି। ମାତ୍ର ପରିବାର ଭିତରେ କିଛି ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦୂରଯାତ୍ରା କରିବାକୁ ପଡ଼ିପାରେ। ବିଦେଶରୁ ଧନ ପ୍ରାପ୍ତିର ଯୋଗ, ଅର୍ଥାତ୍ ଗୃହର ବାହାରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ରହିଛି। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ଏବଂ ପତି ପତ୍ନୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ଅତି ନିବିଡ଼ ମଧ୍ୟ ରହିବ। ଭୂମି ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ଯତ୍କିଞ୍ଚିତ ଲାଭ ମଧ୍ୟ ମିଳିପାରେ। ମାତ୍ର ବ୍ୟୟର ପରିମାଣ ଆଜ୍ଞା ବୃଦ୍ଧି ଘଟିବ। ଆଜି ଶତ୍ରୁମାନେ ଅତ୍ୟଧିକ ହଇରାଣ କରିପାରନ୍ତି। ନିନ୍ଦୁକମାନେ ଆଜି ନିନ୍ଦା ମଧ୍ୟ ଆଜି ଆପଣଙ୍କୁ ଦେଇପାରନ୍ତି। ତେଣୁ ଆଜ୍ଞା ଗୋଟିଏ କଥା ମୁଁ ସବୁବେଳେ କୁହେ, ଶତ୍ରୁମାନଙ୍କର କାମ ସେ ଆପଣଙ୍କୁ ହଇରାଣ କରିବେ, ସେମାନେ ଆପଣଙ୍କୁ ବିଭିନ୍ନ ପ୍ରକାର କଟୁ ସମାଲୋଚନା କରିବେ। ତେଣୁ ସେ କଥାକୁ ଆପଣ ଆଜି ଭ୍ରୂକ୍ଷେପ ନ କରନ୍ତୁ ନାହିଁ। ଯଦି ଆପଣ ଭ୍ରୂକ୍ଷେପ କରିବେ, ତାହେଲେ ଆଜି ଆପଣଙ୍କୁ ଗୋଟେ କଷ୍ଟ ସହିବାକୁ ପଡ଼ିବ। ଏବଂ ତାଙ୍କ କଥା ଯଦି ଆପଣ ଆଜି ନ ଶୁଣିବେ, ଆପଣ ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ବିଜୟୀ ଅନୁଭବ ଆପଣ ଆଜି କରିବେ ଏବଂ ବିଦ୍ୟାର୍ଥୀମାନେ ସଫଳତା ମଧ୍ୟ ମିଳିବ। ମହିଳାମାନେ ଆଜି ଅନେକାଂଶରେ ଆଜି ଖୁସି ରହିବାର ଯୋଗ ଗୋଟେ ଆପଣଙ୍କୁ ରହିଛି। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ପାଇଁ ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଧନୁ ରାଶି। ତୃତୀୟ ଚନ୍ଦ୍ର, ତା ସହିତ ଆଜି ଗୋଟେ ଆଜ୍ଞା ଘାତ ଚନ୍ଦ୍ର ମହିଳାମାନଙ୍କ ପାଇଁ ଭୋଗ ନାଇଁ, ପୁରୁଷମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଭୋଗ ରହିବ। କିନ୍ତୁ ଯଦି ଆମେ ଚନ୍ଦ୍ରମାନଙ୍କର ଆଜି ପ୍ରଭାବ ଦେଖିବା, ତାହେଲେ ଆଜି ଆପଣଙ୍କର ଗୃହକୁ ବନ୍ଧୁମାନଙ୍କର ଆଗମନ ଘଟିବ। ପରିବାର ଭିତରେ ଶ୍ରଦ୍ଧା ଭାବ ଆଜି ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ଯେଉଁ ମାନସିକ ଦୁଶ୍ଚିନ୍ତାରେ ଆପଣ ଗତି କରୁଥିଲେ, ଆଜି ଆପଣଙ୍କୁ ତା ଦେହରୁ ଖୁସି ମଧ୍ୟ ମିଳିବ। ନ ହେଉଥିବା କାମ ଅନେକାଂଶରେ ମଧ୍ୟ ହେଇଯାଇପାରେ। ଆୟ ଉତ୍ତମ ରହିବ। ପରିବାର ଭିତରେ ଆଜି ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ମିଳିବ। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାର୍ଯ୍ୟକୁ ମଧ୍ୟ ଆଜି ଆପଣ ବିଜୟୀ ଆପଣ ତା ଦେହରେ ଅନୁଭବ କରିବେ। ମାତ୍ର ଯଦି ଆପଣ ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ, କାରଣ ଘାତ ଚନ୍ଦ୍ରର ପ୍ରଭାବରେ ଯାତ୍ରାରେ ଆଜି ବିଳମ୍ବ ଘଟିବ। କୌଣସି ପ୍ରକାର ଦ୍ରବ୍ୟ ନଷ୍ଟ ହେଇପାରେ, କିନ୍ତୁ ବହୁତ ଦିନ ରହିଲା ଯୋଉ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦଉଥିଲା, ଅନେକାଂଶରେ ଆଜି ଆପଣ ସୁସ୍ଥତା ଟିକେ ଅନୁଭବ କରିବେ। ମାନସିକ ଦୁଶ୍ଚିନ୍ତାରୁ ଆଜି ଆପଣ ଅନେକାଂଶରେ ମୁକ୍ତି ପାଇପାରନ୍ତି। ପରିବାର ଭିତରେ ଶ୍ରଦ୍ଧା ଭାବ ମିଳିବ। ଗୃହରେ କିଛି ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କଟା ଅତି ନିବିଡ଼ ଆଜି ରହିବ। ଆପଣ ଯେଉଁ ଶତ୍ରୁମାନେ ଥିଲେ, ସେମାନେ ଆଜି ମିତ୍ରତା ରୂପରେ ଆପଣଙ୍କୁ ଆଜି ଆପଣଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। କୌଣସି ଅନୁଷ୍ଠାନରେ ଯେ ଆପଣଙ୍କୁ ଆଜି ସମ୍ମାନିତ ହେବାର ମଧ୍ୟ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବା ପାଇଁ ଆଜି ଆପଣଙ୍କୁ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଯଦି ଆପଣ ଆଜି ମାନସିକ ସ୍ତରରେ ନିଜକୁ ପୁରା ନିଜକୁ ନିଜେ ଆଜି ଆପଣ କୌଣସି ପ୍ରକାର ବାହାର କଥାକୁ ଚିନ୍ତା ନ କରି ଯଦି ଆପଣ କୌଣସି ଆପଣ ଯେଉଁ କାର୍ଯ୍ୟ କରିବାର ଅଛି, ସେ କାର୍ଯ୍ୟ ଆପଣ କରୁଛନ୍ତି, ଆପଣ ଦେଖିବେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯଦି ପିଲାମାନଙ୍କ କଥା ଦେଖିବା, ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଆଜି ଉତ୍ତମ ରହିବ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟାରେ ସେମାନଙ୍କୁ ଆଜି ସଫଳତା ମିଳିବ। ମହିଳାମାନେ ଆଜି ଘରକରଣା କାର୍ଯ୍ୟରେ ବ୍ୟସ୍ତ ରହି ଦିନଟି ରାତି ଆନନ୍ଦ ଅନୁଭବ କରିବେ। ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମକର ରାଶି, ଦ୍ୱିତୀୟ ଚନ୍ଦ୍ର। ବିଭିନ୍ନ ପ୍ରକାର କାର୍ଯ୍ୟରେ ବାଧା ଆଜି ଟିକେ ଲାଗି ରହିବ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଆର୍ଥିକ କ୍ଷତିର ଟିକେ ଯୋଗ ରହୁଛି। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। କୌଣସି ପ୍ରକାର କାର୍ଯ୍ୟ ଯେଉଁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ଟିକେ ବାଧା ଟିକେ ଆଜି ଲାଗି ରହିବ। ଆପଣଙ୍କ ଯେଉଁ କର୍ମ କରୁଛନ୍ତି, ଆଜି ସେ କାର୍ଯ୍ୟଟା ଲୋକମାନଙ୍କ ମନକୁ ଯିବ ନାହିଁ, ଯାହା ଦ୍ୱାରା ଆଜି ଟିକେ ଅପନିନ୍ଦିତ ହେବାକୁ ଆଜି ଆପଣଙ୍କୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟଶୈଳୀରେ ଲୋକମାନେ ଆପଣଙ୍କ ପଛରେ ଆଜ୍ଞା ପ୍ରଶଂସା କରିବେ, କିନ୍ତୁ ନିନ୍ଦୁକମାନେ ଆଜି ଆପଣଙ୍କୁ ନିନ୍ଦା ଆଜି କରିପାରନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ଆଜି କିଛି ବି ଚିନ୍ତା କରନ୍ତୁ ନାହିଁ। ସବୁବେଳେ ମୁଁ ଗୋଟେ କଥା କୁହେ, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ତେଣୁ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ଯୋ ହୋଗା ଦେଖା ଯାଏଗା। ତେଣୁ ଏଇ ନ୍ୟାୟରେ ଯଦି ଆପଣ କୌଣସି ପ୍ରକାର କାର୍ଯ୍ୟରେ ମୁଣ୍ଡକୁ ନ ପୂରେଇ ଆପଣଙ୍କର ମନକୁ ଯାହା ଆସୁଛି ଯଦି ସେଇ କାର୍ଯ୍ୟରେ ଆପଣ ଆଗକୁ ମାଡ଼ି ଚାଲିବେ, ଆପଣ ଦେଖିବେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଏବଂ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଟିକେ ମାନେ କେତେକାଂଶରେ ଆଜି ଆପଣଙ୍କୁ ଲାଭ ମିଳିବ। ପାରିବାରିକ ସ୍ତରରେ ସୁଖ ସମୃଦ୍ଧି ପାଇବାରୁ ବଞ୍ଚିତ ରହିଲେ ମଧ୍ୟ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଆଜି ଯୋଗ ରହୁଛି। ପିଲାମାନଙ୍କର ଭବିଷ୍ୟତକୁ ନେଇ ମନ ଭିତରେ ଯେଉଁ ଉତ୍ଥାନ ପତନ ଯେଉଁ ଲାଗି ରହିଥିଲା, ତା ଦେହରୁ ଆଜି ଆପଣଙ୍କୁ ଖୁସି ହେଲା ଭଳି ଗୋଟେ ସମାଚାର ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସେମାନଙ୍କୁ ଆଜି ସଫଳତା ମିଳିବ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଖୁସି ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ହାତ ଯୋଡ଼ି ପିତାମାତାଙ୍କୁ ଆଜି ପ୍ରଣାମ କରନ୍ତୁ। ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି, ଜନ୍ମଚନ୍ଦ୍ର, ରାତ୍ର 8ଟା 58 ମିନିଟ ପର୍ଯ୍ୟନ୍ତ। ଯେହେତୁ ଆଜ୍ଞା ଶୁକ୍ଳପକ୍ଷ ରହିଛି, ଚନ୍ଦ୍ରମାନଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ଅର୍ଥାତ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ଆୟ ମଧ୍ୟ ଅନେକାଂଶରେ ଆଜି ଉତ୍ତମ ରହିବ। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ମାତ୍ର ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖାଦେଇପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଟିକେ ଅତି ନିବିଡ଼ ନ ରହିଲେ ମଧ୍ୟ ଖୁସି ହେଲା ଭଳି ଆଜି ଆପଣ ନିଜେ ଆଜି ଅନୁଭବ କରିବେ। ତା ସହିତ ଧନ ଲାଭର ଗୋଟେ ଯୋଗ ରହିଛି। ସୁଖ ସମ୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନୂତନ କାର୍ଯ୍ୟରେ ଆପଣ ଆଜି ଯୋଗଦାନ କରିପାରନ୍ତି ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି କିଛି ଆଂଶିକ ଧନ ମଧ୍ୟ ଖର୍ଚ୍ଚ ରହିପାରେ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଅଶାନ୍ତି ଟିକେ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। କିନ୍ତୁ ରାତ୍ର 8ଟା 58 ମିନିଟ ପରେ ଆପଣ ଦେଖିବେ କିଛି ନା କିଛି କାର୍ଯ୍ୟକୁ ନେଇ ଆଜି ଗୋଟେ କୌଣସି ନା କୌଣସି ବ୍ୟକ୍ତିଙ୍କ ସହିତ ଗୋଟେ ମାନ ମନାନ୍ତର ଆଜି ରହିପାରେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସେମାନେ ଆଜି ସଫଳତା ମିଳିବ। ମହିଳାମାନେ ଆଜି କେତେକାଂଶରେ ଚିନ୍ତିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଚିନ୍ତାର ମୁକ୍ତି ପାଇବା ପାଇଁ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। କାରଣ ସେ ହେଉଛନ୍ତି ଦେବଦେବ ମହାଦେବ, ଅଗତିର ଗତି, ସମସ୍ତଙ୍କର ଦାରିଦ୍ର୍ୟ ଭଞ୍ଜନ। ମହାପ୍ରଭୁ ଆଶୁତୋଷଙ୍କର କୃପାରୁ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଆଜି କିଛି ଗୋଟେ ବାଧା ଆଜି ଆପଣଙ୍କୁ ରହିବ। ନିଜର ଲୋକମାନେ ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ପ୍ରତାରଣାର ଶିକାର ମଧ୍ୟ ଆଜି ଆପଣଙ୍କୁ ହେବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶୁଭ ଆଶୀର୍ବାଦ ପରିବର୍ତ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀରେ ସେମାନେ ଆଜି ଆପଣଙ୍କ ଉପରେ ଅସନ୍ତୁଷ୍ଟ ଟିକେ ରହିପାରନ୍ତି। ଆପଣଙ୍କର ଚାଲାକିପଣ ଆଜି ଲୋକଙ୍କ ପାଖରେ ଧରା ପଡ଼ିଯାଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ନେଇ ଆପଣ ଯେଉଁ ଡେଙ୍ଗୁରା ପିଟୁଥିଲେ, ଲୋକମାନେ ସେ କଥାକୁ ଯୋଉ ବିଶ୍ୱାସ କରୁନଥିଲେ, ଆଜି ଲୋକ ଚିହ୍ନିବାର ଗୋଟେ ବେଳ ଆଜି ଆପଣଙ୍କୁ ଆସିଛି। ତେଣୁ ସତର୍କ ରୁହନ୍ତୁ, ନିଜର ଲୋକ କିଏ, ବାହାର ଲୋକ କିଏ, ଆଜି ଆପଣ ନିଜେ ଆଜି ଅନୁଭବ କରିବେ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ତେଣୁ ଆଜି ସତର୍କ ରହିବେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ଶରୀର ପ୍ରତି ଆଜି ଯତ୍ନ ନିଅନ୍ତୁ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ଆଜି ଆପଣଙ୍କୁ ମିଳିବ। ପତିପତ୍ନୀଙ୍କ ସହିତ ଆଜି ଗୋଟେ ମାନ ମନାନ୍ତର ରହିପାରେ। ପିଲାମାନଙ୍କର କାର୍ଯ୍ୟ ଦକ୍ଷତା ଉପରେ ଆଜି ଆପଣଙ୍କର ମନଟା ଟିକେ ଆଜି ଖୁସି ରହିବ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ଆଜି ଅନେକାଂଶରେ ଆଜି ଖୁସି ରହି ଦିନଟିକୁ ଆଜି ଆନନ୍ଦ ସହ ଉପଭୋଗ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଆନନ୍ଦକୁ ଉପଭୋଗ କରିବା ପାଇଁ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଅଡିଓ ମାଧ୍ୟମରେ। କୌଣସି କାରଣବଶତଃ ଆମେ ଆଜ୍ଞା ଭିଡ଼ିଓ ଆଜି କରିପାରିନୁ। ଅଡିଓ ମାଧ୍ୟମରେ ଆମେ ଆଜି ଆପଣଙ୍କର ପାଖରେ ପହଞ୍ଚିବା ପାଇଁ ଚେଷ୍ଟାକୁ ଆମେ ଜାରି ରଖିଛୁ। ତେଣୁ ସଫଳତା ସହ ଆପଣ ଆମକୁ ଆଶୀର୍ବାଦ କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରିବାକୁ ଜମାରୁ ଆଜ୍ଞା ଭୁଲନ୍ତୁ ନାହିଁ। ତା ସହିତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଗୋଟେ ଜୟ ଜଗନ୍ନାଥ ଲେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।